କାଲିଠୁ ନାହିଁ ନିସ୍ତାର, ସରିଲା କଣ୍ଟ। ନିର୍ଦ୍ଦେଶନାମା ଜାରି କଲେ ପରିବହନ କମିଶନର। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ଲେଖିଲେ ଚିଠି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଉଠାଇଲେ ନାହିଁ ଗାଡ଼ି କାଗଜପତ୍ର ଯାଞ୍ଚ ପ୍ରସଙ୍ଗ। ମଧ୍ୟାହ୍ନ ଭୋଜନରେ କଣ ହେଲା ଚର୍ଚ୍ଚା? କଂଗ୍ରେସ କହିଲା ରାଜ୍ୟସଭା ଆସନ ପାଇଁ ଡିଲ୍ କରିବାକୁ ଆସିଥିଲେ ଶାହା। ବିଜେଡିର ଜବାବ, ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଛନ୍ତି ନବୀନ। କଂଗ୍ରେସକୁ ବିଜେପିର କଟାକ୍ଷ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କଲାଣି କରୋନା ଭୂତାଣୁ। ଚୀନ ପରେ 52ଟି ଦେଶରେ ବ୍ୟାପିଲା ମାରାତ୍ମକ ଭାଇରସ। ଉତ୍ତର କୋରିଆରେ ସଂକ୍ରମିତ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା। ବିଭିନ୍ନ ଦେଶରେ ବଢ଼ିଲାଣି ଚିନ୍ତା। କୋଲାବ ନେଇଗଲା ତିନି ଜୀବନ। ଜଳଭଣ୍ଡାରରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ଛାତ୍ର। ସମସ୍ତେ କୋରାପୁଟ କଲେଜ କମ୍ପ୍ୟୁଟର ସାଇନ୍ସ ବିଭାଗର। ଜନ୍ମଦିନ ପାଳିବାକୁ କଲେଜରୁ ଯାଇଥିଲେ ଡ୍ୟାମ୍। ଅମିତ ଶାହାଙ୍କ ଉପସ୍ଥିତିରେ ଆୟୁଷ୍ମାନ ପାଇଁ ନବୀନଙ୍କ ଅନୁରୋଧ କଲେ ଧର୍ମେନ୍ଦ୍ର। ସମ୍ ଅଲ୍ଟିମେଟ୍ର ଲୋକାର୍ପଣ ଉତ୍ସବରେ କହିଲେ, ଓଡ଼ିଶା ଗ୍ରହଣ କରୁ ଆୟୁଷ୍ମାନ ଯୋଜନା। ଉଚ୍ଚକୋଟୀର ସ୍ୱାସ୍ଥ୍ୟସେବା ଉପରେ ଜୋର ଦେଲେ ନବୀନ। ନକଲି ପରୀକ୍ଷାର୍ଥୀ ସାବଧାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କଡ଼ା ଗାଇଡଲାଇନ। ପରୀକ୍ଷାର୍ଥୀଙ୍କ ହେବ ଦ୍ୱିସ୍ତରୀୟ ଯାଞ୍ଚ। ପ୍ରଶ୍ନପତ୍ରରେ ଚିହ୍ନ ମାରିବା ମନା। ମାର୍ଚ୍ଚ 3ରେ ଆରମ୍ଭ ହେବ +2 ପରୀକ୍ଷା।